ଘରର ମନୁଷ ପିଲାମାନେ ଜଙ୍ଗଲ ଯାଉଛନ୍, ଆସିକରି ଆସିଲେ କାମ କବାର୍ ମାନେ ଏନ୍ତା କୁଲା ଭୁଗା ମାନେ ଗଥୁଛୁଁ।
ହୁଁ ହୁଁ
ବଜାର ହାଟ ବଜାର ବସବାର୍ ନି।
ହଁ ହଁ
ନି କରି କଲେ କାଁ କରବ, ଚଲି ପାରବାର୍ ନି କିଛି ନି, କେନେ ବିକ୍ରି ଭାଞ୍ଜିରି ହେବାର୍ ନି କିଛି ନି। ଆରୁ
ସରକାରକେ କାଣା କହିବାର୍ ଲାଗି ଚାହୁଁଛ?
ସରକାର କିଛି କିଛି ସହଯୋଗ କରତେ ବୋଇଲେ ଚଲି ପାରତୁ ବୋଲୁଛୁଁ। ଲକଡାଉନ ଲାଗି ତ ଚଲି ପାରବାର୍ ନି ଯେ।
ଏମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ମରାମପୁର ଅଞ୍ଚଳରେ ଥିବା ବାଉଁଶ କାରିଗର।
ହିଟା ମୁଁ ଗୋଟେ ଗୋଟେ ସୂତା ମୁଁ ଶୁଖେଇ କରି ଫେର୍ ଗୋଟେ ଗୋଟେ କରି ଲିହିଲେ ତ ହଉଛି।
ତେବେ ଏମାନେ ସକାଳ ପାହାନ୍ତିଆ ସମୟରୁ ଉଠି କିଏ ବାଉଁଶ ଖୋଜିବା ପାଇଁ ଜଙ୍ଗଲକୁ ଯାଆନ୍ତି ତ ଆଉ କିଏ ବାଉଁଶ କିଣିବା ପାଇଁ ପାଖ ଗାଁକୁ ଯାଇଥାନ୍ତି। ପରେ ଏହି ବାଉଁଶଗୁଡ଼ିକୁ ଘରକୁ ଆଣି ତାକୁ କାଟି ପାତିଆ ତିଆରି କରି ଖରାରେ ଶୁଖାଇଥାନ୍ତି। ଆଉ ସେହି ପାତିଆଗୁଡ଼ିକ ଶୁଖିଯିବା ପରେ ସେଥିରୁ ତିଆରି କରିଥାନ୍ତି ପାଛିଆ, ଝୁଡ଼ି, ଟୁକେଇ, କୁଲା, ଟୋପା ଓ ଡଲା ଭଳି ବିଭିନ୍ନ ପ୍ରକାର ସାମଗ୍ରୀ। ତେବେ ଏହିସବୁ ସାମଗ୍ରୀ ତିଆରି କରିବା ପାଇଁ ସେମାନଙ୍କୁ ବହୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଯାହାକି ବାଉଁଶରେ ତିଆରି ଏହିସବୁ ସାମଗ୍ରୀକୁ ବାଉଁଶ କାରିଗରମାନେ ଗାଁ ଗାଁ ବୁଲି କିମ୍ବା ବଜାରରେ ବିକ୍ରି କରି ତାଙ୍କ ପରିବାରର ଭରଣ ପୋଷଣ କରିଥାନ୍ତି।
ଇଟା କାଣା ଆରୁ ଜଙ୍ଗଲକେ ତ ଯାଉଛୁ, ଆନୁଛୁ ଭୁଗା ଟୁବା, ଇ କୁଲା ବଉଁଶ ଆନୁଛୁ, ଗତାଗୁତି କରୁଛୁ। ବଜାର ବୁଜିରି ତ ହେବାର୍ ନି ଯେ ବହୁତ ଅସୁବିଧାରେ ଚଲୁଛୁ ଆରୁ।
ହୁଁ ହୁଁ
କିନ୍ତୁ କରୋନା ମହାମାରୀ ପାଇଁ ଲକଡାଉନ ଆଉ ସଟଡାଉନ ଯୋଗୁଁ ବାଉଁଶ କାରିଗରମାନେ ସେମାନଙ୍କର ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ସେମାନଙ୍କୁ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ବାଉଁଶରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀଗୁଡ଼ିକ ଏବେ ଘରେ ପଡ଼ି ରହିଛି। କାହିଁକିନା ସରକାର ନିୟମ ରଖିଛନ୍ତି ଯେ ଦୋକାନ, ବଜାର, ବାହାଘର, ପୂଜାପର୍ବାଣୀ ଓ ମେଳା ପ୍ରଭୃତି ବନ୍ଦ ରହିଛି। ତେଣୁ ବାଉଁଶ ସାମଗ୍ରୀ ବିକ୍ରି କରି ଚଳୁଥିବା ଏହି ପରିବାରମାନେ ଏବେ ବହୁ ଦୁର୍ଦ୍ଦିନରେ ଜୀବନ କଟାଉଛନ୍ତି। ଯାହାକୁ ନେଇ ସେମାନେ ଆମ ପ୍ରତିନିଧିଙ୍କ ଜରିଆରେ କହିଛନ୍ତି ଯେ ସରକାରଙ୍କର ସମସ୍ତ ନିୟମକୁ ଆମେ ମାନୁଛୁ, ହେଲେ ଏପରି ପରିସ୍ଥିତିରେ ଆମର ପରିବାର କିପରି ଚଳିବ ସେ ନେଇ ସରକାରୀ ସ୍ତରରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଆମ ପରିବାର ମୁହଁରେ ମୁଠିଏ ଦାନା ମିଳିପାରନ୍ତା ବୋଲି ସେମାନେ ଗୁହାରି କରି କହିଛନ୍ତି।
ଲକଡାଉନ ହେଲା ଠାନୁ ଆଜ୍ଞା, ଆମେ ଯେକୌଣସି କୁଟୁମ୍ବ ଫ୍ୟାମିଲି ଭିତରେ 5ଟା 6ଟା ପରିବାର ଚଲାବାରଟା, ଆମେ କିଣା ବିକା କରିକି ବିଭିନ୍ନ ପ୍ରକାର ଗନ୍ଥି କରିକି ରୋଜଗାରଟା ଆମର ବହୁତ କମ୍ ହେଉଛି।
ହୁଁ ହୁଁ
କାର୍ଯ୍ୟକ୍ରମ ଭିତରେ ଆମେ ଜଡ଼ିତ ନେଇ ହେଇପାରବାର୍, କିଣା ବିକାରେ ବହୁତ ସର୍ଟ ହେଇଯାଉଛି ଆଜ୍ଞା।
ହୁଁ ହୁଁ
ଆଗ ଯାହା ମିଳୁଥିଲା ଆରାମସେ କୁଟୁମ୍ବଟା ପ୍ରତିପୋଷଣ ହେଇକରି ଆମର ଛୁଆ ପିଲା ଭଲ ହିସାବରେ ଚଲେଇ ପାରୁଥିଲୁ। ବର୍ତ୍ତମାନ ଲକଡାଉନ ଯେନ୍ ଦିନ ହେଲା ଆଜ୍ଞା, ସେଦିନ ଆମର ବହୁତ ଜିରୋରେ ରହୁଛୁ।
ହୁଁ ହୁଁ
ଖାନା ପିନା ଅନେକ ଜିନିଷଟା ଅସୁବିଧା ହେଉଛି ଆଜ୍ଞା। ତେଲ, ଲୁଣ, ପନିପରିବା ପ୍ରତ୍ୟେକ ଜିନିଷଟା ରେଟ୍ ଅଛି ଆଜ୍ଞା। ଆଉ ଏନ୍ତା କରି ବୁଲେଇ ବୁଲା କରି ଚନା ନା ବିକିଲେ ଆମର କିଛି କିଣା ବିକା ଏତ୍କି କାମ ଚାଲି। ସରକାର କିଛି ଆମ ସୁବିଧା ସୁଯୋଗ ଟିକେ କିଛି କରତେ ବୋଲେ ଆଜ୍ଞା, ଟିକେ ଭଲ ହେଇକରି ଚଲି ପାରତୁ ବୋଲିକରି ଏତ୍କି ଆମେ ଭାବୁଛୁ।
ଗୋଟୁ ତ। ଯା।
600 ଟଙ୍କା ଦେଲେ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।